ସରକାରୀ ହାଇସ୍କୁଲର ଚୁକ୍ତିଭିତ୍ତିକ ଶିକ୍ଷକମାନେ ଆଜି ଆସିଛନ୍ତି। ହାଇସ୍କୁଲ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ଯାହା ଯାହା ଆବଶ୍ୟକ ଶିକ୍ଷାଦାନ କରୁଛନ୍ତି, ମଣିଷ ତିଆରି କରୁଛନ୍ତି, କିନ୍ତୁ ରାଜରାସ୍ତାକୁ ଆସିଛନ୍ତି। କ'ଣ ହେଇଛି ନା ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଯେଉଁ ଠିକା ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରିକିରି ସରକାର ଯେଉଁ ପ୍ରକ୍ରିୟା କଲେ, ତା ଭିତରେ ଏମାନଙ୍କୁ ନେଇନାହାନ୍ତି, କୋଉଠି ନା କୋଉଠି ଧୋକା ଦେଇଛନ୍ତି ବୋଲି ଅଭିଯୋଗ ହେଉଛି। ଆମ ସାଙ୍ଗରେ ସାମିଲ ହେଇଛନ୍ତି 18,000ରୁ ଅଧିକ ସଂଖ୍ୟା ତାଙ୍କର ଏବଂ ରାଜରାସ୍ତାରେ ଏକାଠି ହେଇଛନ୍ତି, ଗର୍ଜନ କରୁଛନ୍ତି। ଯେହେତୁ ପାଠ ପଢ଼ାଉଛନ୍ତି ତ ପେଟ ପୋଷିବା ଦରକାର ଅଛି। ନିଜର ପେଟ ନ ପୁରିଲେ ପାଠ ପଢ଼େଇବେ କେମିତି? ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବାକୁ ଚାହିଁବେ ଆପଣ? ଡିମାଣ୍ଡ କ'ଣ ଅଛି ଏବଂ ଯେଉଁ ଠିକା ଭିତ୍ତିକ ସିଷ୍ଟମଟା ଉଠେଇଲେ, ସେଥିରେ କାହିଁକି ଆପଣ ଗଲେ ନାହିଁ? କ'ଣ କହୁଛନ୍ତି ସରକାର?
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନର ଯେଉଁ ଭେଟି ଦେଲେ, ସାରା ଓଡ଼ିଶାର ସମସ୍ତ ଠିକା ଶିକ୍ଷକ ମାନେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଦେଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେଦିନ ଆନ୍ଦୋଳନରେ ଯେଉଁମାନେ ସବୁଠୁ ବେଶୀ ପାର୍ଟିସିପେଟ୍ କରିଥିଲେ ଏବଂ ସବୁଠୁ ବେଶୀ ଗର୍ଜନ କରିଥିଲେ, ସେଇମାନେ ଆଜି ହତଭାଗା। ସେଇମାନେ ଏ ଦପ୍ତରରୁ ସେ ଦପ୍ତର, ଏ ସାର୍ଙ୍କ କତିରୁ ସେ ସାର୍ଙ୍କ କତିରୁ, ଏ ବିଭାଗ ଅଧିକାରୀଙ୍କ କତିରୁ ସେ ବିଭାଗ ଅଧିକାରୀ, ପାଖାପାଖି 6 ମାସ ହେଇଗଲାଣି। ଗଣଶିକ୍ଷା ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ମଧ୍ୟ ବେଖାତିର କରୁଛି ଏବଂ ଚୁକ୍ତିଭିତ୍ତିକ ପ୍ରଥା ଉଠାଉନି, ଯାହାଫଳରେ ହଜାର ହଜାର ଶିକ୍ଷକଙ୍କର ମାନସିକ ଅବସ୍ଥା ଠିକ୍ ରହୁନି। ଯେତେବେଳେ ତାଙ୍କର ସାଙ୍ଗସାଥିମାନେ ରେଗୁଲାର ହେଇ ରେଗୁଲାର ସାଲାରୀ ପାଉଥିଲା ବେଳେ ଏମାନେ ଚୁକ୍ତିଭିତ୍ତିକ ଶିକ୍ଷକ ଭାବେ କାମ କରୁଛନ୍ତି, ତା ସହିତ ରେଗୁଲାର ବାଲାଙ୍କର ଯେଉଁ ସୁବିଧା ଅଛି ସେ ସୁବିଧା ମଧ୍ୟ ଆଭେଲ କରିପାରୁନାହାନ୍ତି।
ଓକେ ଭାଇ, ଏକ୍ଜାକ୍ଟ ସରକାର କ'ଣ କହୁଛନ୍ତି? ଆପଣ ତ ସେଇ ସମୟରେ ଥିଲେ, ମିଳିତ ଭାବରେ ସଂଗଠନ ଥିଲା ଯାହାକୁ ନେଇକରି ସେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାହେଲା, ମୁଖ୍ୟମନ୍ତ୍ରୀ ନିଜର କଥା ରଖିଲେ, ତ ତାପରେ ପ୍ରୋବ୍ଲେମଟା କାହିଁକି ହେଉଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ଘୋଷଣା କରିଦେଲେ, ତାଙ୍କ ଜନ୍ମଦିନରେ ଅକ୍ଟୋବର 16 ତାରିଖରେ ଘୋଷଣା କଲେ, କିନ୍ତୁ ଆମ ବିଭାଗ ପରବର୍ତ୍ତୀ ସମୟରେ ଏହାକୁ କାର୍ଯ୍ୟକାରୀ କରିବା କଥା ନିୟମ ହିସାବରେ, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ଅହେତୁକ ବିଳମ୍ବ କରୁଛି, ବାରମ୍ବାର ପ୍ରତିଶ୍ରୁତି ଦେଉଛି। ପ୍ରତିଶ୍ରୁତି ଏବେ ପ୍ରତାରଣାରେ ପରିଣତ ହେଇଛି।
ଭାଇ, କାରଣ କ'ଣ କହୁଛନ୍ତି? ଆପଣ ଭେଟିଲେନି କି କିଛି ଅଧିକାରୀଙ୍କ ସହିତ? କ'ଣ କହୁଛନ୍ତି ସେମାନେ?
ବାରମ୍ବାର ଆମ ସହ ପ୍ରତାରଣା କରାହେଇଛି। ଯେମିତିକି ସାର୍ କହିଲେ, 6 ମାସ ବିତି ଯାଇଛି, ମୁଖ୍ୟମନ୍ତ୍ରୀ ଆଦେଶକୁ 6 ମାସ ବିତି ଯାଇଛି, କିନ୍ତୁ ଗଣଶିକ୍ଷା ବିଭାଗ ବୋଧେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସିଏ, ଯାହା ପାଇଁକି ସିଏ ଆଜି ମୁଖ୍ୟମନ୍ତ୍ରୀ ଅର୍ଡ଼ରକୁ ଏଇ ଯେଉଁ 18,000 ଟିଚର ଅଛନ୍ତି ତାଙ୍କ ପାଇଁ କାର୍ଯ୍ୟକାରୀ କରୁନାହିଁ।
ଓକେ, ମ୍ୟାଡ଼ାମ ମାନେ ଅଛନ୍ତି ଆମ। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ ଆପଣ? ଯେତେବେଳେ ଘୋଷଣା ହେଇଥିଲା ସେଇ ସମୟ ଶୁଣିଥିଲେ ଠିକା ନିଯୁକ୍ତି ଉଚ୍ଛେଦ ହେଉଛି, କେମିତି ମନ ଥିଲା? ଆପଣ କେତେ ଖୁସି ଥିଲେ? ବର୍ତ୍ତମାନ କ'ଣ ହେଉଛି?
ସେତେବେଳେ ତ ଶୁଣିକି ନ୍ୟୁଜ୍ଟା ବହୁତ ଖୁସି ହେଇଯାଇଥିଲୁ କି ଏତେ ବର୍ଷ ପରେ ଠିକା ନିଯୁକ୍ତି ଉଠି ଯାଇଛି ବୋଲି। ତ ତାପରେ ଆସ୍ତେ ଆସ୍ତେ ୱେଟ୍ କରିଥିଲୁ କି କେତେବେଳେ ମେମୋ ଆସିବ। ଏମିତି 6 ମାସ ହେଲା ପରେ ଯେତେବେଳେ ଆମେ ଏବେ ଟଲରାନ୍ସ ବାହାରକୁ ବାହାରି ଯାଇଛି, ଆମେ ବେଶୀ ମାନସିକ ଭାବରେ ଆଫେକ୍ଟେଡ଼ ହେଉଛୁ ଏଇ କଥା ଯୋଗୁଁ। ତେଣୁ ଏତିକି ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ, ଆଜି ସୁଦ୍ଧା ଅର୍ଡ଼ର ମେମୋ ବାହାର କରିଦିଅନ୍ତୁ।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ? ଯେତେବେଳେ ଆପଣ ପାଠ ପଢ଼େଇବାକୁ ଯାଆନ୍ତି, ଆପଣଙ୍କର ମାନସିକ ସୁସ୍ଥତା ତ ନିହାତି ଜରୁରୀ ଅଛି। ଯେ ମାନସିକ ସ୍ତରରେ ସୁସ୍ଥ ନ ରହିବେ ଆପଣ ପଢ଼େଇବେ କିନ୍ତୁ ଆଉଟପୁଟଟା କେମିତି ଦେବେ? ସେଇ ହିସାବରେ 6 ମାସ ହେଲା ଆପଣ ଗୋଟେ ଖବର ଶୁଣୁଛନ୍ତି, ଆପଣଙ୍କ ସାଙ୍ଗସାଥିମାନେ ଏଥିରୁ ଲାଭ ପାଇସାରିଲେଣି, ଆପଣ କିନ୍ତୁ ସେଇଥିରେ ପଡ଼ିଛନ୍ତି, କ'ଣ ହବ ଅନିଶ୍ଚିତତା ଭିତରେ। ତେଣୁ ମାନସିକ ସ୍ଥିତି କେମିତି, ପାଠ ପଢ଼ଉଛନ୍ତି କେମିତି ଆପଣ?
ଆଜ୍ଞା, ଶିକ୍ଷକ ଯେହେତୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ଲାଭ କ୍ଷତିର ହିସାବ ରଖିନୁ, କିନ୍ତୁ
ପ୍ରଥମେ ମଣିଷ ଆପଣ, ଯେତେବେଳେ ପ୍ରଭାବ ପଡ଼ିବ ଆପଣଙ୍କ ମେଣ୍ଟାଲ ହେଲ୍ଥ ଉପରେ, ପେଟ ଉପରେ, ତ ସେଇଠି ତ ଇମ୍ପାକ୍ଟ ପଡ଼ିବ।
ସେଇ କଥାଟା ମୁଁ କହୁଛି। ମାନେ ବ୍ୟବସାୟିକ କୌଣସି ମାନସିକତା ନାହିଁ ଆମର, ତାପରେ ବି ଆମକୁ ଆବଶ୍ୟକ ଅଛି। ତାପରେ ଅପେକ୍ଷା ଗୋଟେ ଦିନ ପରେ ଗୋଟେ ଦିନ ଆମେ ଅପେକ୍ଷା କରିଚାଲିଛୁ, ତାପରେ ମାସେ ପରେ ମାସେ ଅପେକ୍ଷା କରିଚାଲିଛୁ, କୌଣସି ପ୍ରକାର ଅପଡେଟ୍ ହେଇନି ଏପର୍ଯ୍ୟନ୍ତ। ଆଜି ଆମେ ଶିକ୍ଷକ ଆଜି ଭିକ୍ଷୁକ ହେଇକି ରାଜରାସ୍ତାରେ ବସିଛି। ଇଏ କୋଉ ପ୍ରକାର ରାଜା, ଇଏ କୋଉ ପ୍ରକାର ଶିକ୍ଷକକୁ ବା ଗୁରୁକୁ ସମ୍ମାନ ଦଉଛନ୍ତି, ଆଜି ଆମେ ଦେଖିବୁ।
ଆଉ କ'ଣ ଚର୍ଚ୍ଚା ହେଲାଣି ଏଠିକି ଆସିଲା ପରେ, କିମ୍ବା ଯୋଉ 6 ମାସ ଭିତରେ ଆପଣଙ୍କ ହେଲା ନାହିଁ, ସେ ସମୟରେ ଆପଣ ଭେଟିଲେଣି କି କିଛି ଆଉଟପୁଟଟା ସେପଟେ ଆସିଲା ନାହିଁ ହଉଛି କି ଏଇ ଷ୍ଟେଜରେ ଅଛି ଜଣାପଡୁଛି?
ଆଉଟପୁଟ୍ ଆଜ୍ଞା କିଛି ନାହିଁ। ବାରମ୍ବାର ଆମେ ଭେଟିଛୁ ମଧ୍ୟ, କିନ୍ତୁ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ଆମକୁ ମିଳିଛି। ପ୍ରତାରଣାର ଶିକାର ହେଇଛନ୍ତି ଏଇ ସମାଜ, ଶିକ୍ଷକ ସମାଜ ଆଜି ରାଜରାସ୍ତାରେ ବସିଛନ୍ତି। ଆପଣ ଦେଖିଥିବେ ପ୍ରଚଣ୍ଡ ଖରାରେ ସକାଳୁ ଏଇ ପର୍ଯ୍ୟନ୍ତ ରାତି ହେଲାଣି, ପୁଣି ସକାଳ ହେବ, କିନ୍ତୁ ଆମେ ଯେଉଁ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଅଧିକାର ଦାବି ଆମେ ପ୍ରାପ୍ତ ହୋଇନାହୁଁ, ସେଇ ପର୍ଯ୍ୟନ୍ତ ଆମେ ଏଇଠୁ ଘୁଞ୍ଚିବାର ନାହିଁ।
ସକାଳୁ ରାତି ହେଲାଣି।
ଚାହେଁ ସରକାର କେତିକି ପଥର ହେଉଛନ୍ତି ହୁଅନ୍ତୁ, ଆମ ଅଧିକାର ଆମେ ନ ନେଲା ଜାଗା ଏଇଠୁ ଫେରିଯିବୁ।
ଆଚ୍ଛା, କୋଉଠି କୋଉ ପଏଣ୍ଟରେ ମ୍ୟାଡ଼ାମ ପ୍ରୋବ୍ଲେମ ରହୁଛି ଆପଣ ହିସାବ କଲେଣି ଯେ ସରକାର କୋଉ ପଏଣ୍ଟରେ ଦେଇପାରୁନାହାନ୍ତି? ନା 18,000କୁ ଚାହୁଁଛନ୍ତି, ଅଧିକ ଟଙ୍କା ପଡ଼ିଯିବ, ଆର୍ଥିକ ବୋଝ ପଡ଼ିବ, ଆମେ ଦବାନି ଚଳିଯିବ, ନା କ'ଣ ଆକ୍ଚୁଆଲି?
ନା, ସେଇଟା ରିଜନ୍ ନୁହଁ। ମୋତେ ଲାଗୁଛି ଆମ ଗଣଶିକ୍ଷା ବିଭାଗର ଯେଉଁ ସଂଖ୍ୟାଟା ଅଧିକ ଥିବାରୁ ଡିସିସନ୍ ନେବାକୁ ତାଙ୍କୁ ଟିକେ କନଫ୍ୟୁଜ୍ ହେଉଛି।
ଅଧିକ ମୁଁ ତ ସେଇଟା କହିଲି, ଆର୍ଥିକ ବୋଝଟି ଚାପ ଦିଏ।
ଯେହେତୁ ଡିକ୍ଲେୟାର କରିଦେଇଛନ୍ତି, ସେ କନଫ୍ୟୁଜ୍ ହେଉଛନ୍ତି କ'ଣ କରିବେ।
ଆପଣ ସେ କନଫ୍ୟୁଜନରେ କ'ଣ ଅଛି? ଆପଣ ପାଠ ପଢ଼ଉଛନ୍ତି, ଆପଣ ଡିଜର୍ଭ କରୁଛନ୍ତି, ତ ହକ୍ ପାଇବାର ଅଧିକାର ଅଛି।
ଆକ୍ଚୁଆଲି ଦୁଃଖ ଲାଗୁଛି, ଶିକ୍ଷକ ଏଠି ଭିକ୍ଷୁକ ସାଜିକି ବସିଛନ୍ତି। ତ ଯେତେବେଳେ ମାନେ teaching is the only profession which builds every other profession, but every profession in their post They are neglecting our profession. ମାନେ ଆମର ହକ୍ ଦେବା ପାଇଁ ନେଗ୍ଲେକ୍ଟ। କ'ଣ ପାଇଁ, କାହା ସ୍ୱାର୍ଥରେ ନେଗ୍ଲେକ୍ଟ ହେଉଛି, ସେଇଟା ହିଁ ବୁଝା ପଡ଼ୁନି। ଯେତେବେଳେ ସମସ୍ତେ ଆସି ମାନେ ଲଢ଼େଇ କଲେ, ସମସ୍ତେ ଆମର ହକ୍ ପାଇବାକୁ ସରକାର ନବୀନ ପଟ୍ଟନାୟକ ସାର୍ ଆନାଉନ୍ସ କଲେ, ସମସ୍ତେ ଖୁସିରେ ଗୋଟେ ଅଲଗା ମାହୋଲ ଥିଲା। କିନ୍ତୁ କ'ଣ ହେଲା? ସମସ୍ତେ ପାଇଗଲେ, ଆମେ ସାବତ ପୁଅ ହେଇଗଲୁ।
ସମସ୍ତେ ପାଇଲେ, ଆମେ ସାବତ ପୁଅ। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ସମସ୍ତେ ଏକାଠି ହେଇଛନ୍ତି। କୋଉଠି ନା କୋଉଠି ଗୋଟିଏ ଦାବି ସେମାନଙ୍କର ଯେ ଆମର ହକଟା ପୂରଣ କରାଯାଉ, ସ୍ଥାୟୀ କରାଉ। କ'ଣ କହିବେ ଭାଇ?
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଯେଉଁ ସଂଖ୍ୟାରେ ଦୀର୍ଘ ସମୟ ଧରି ଖରାରେ, ଡହ ଡହ ଖରାରେ ସିଝିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ରାଜରାସ୍ତାରେ ତାଙ୍କର ଦାବି ଅଧିକାର ପାଇଁ ଆଜି ଛିଡ଼ା ହେଇଛନ୍ତି। ଆଜି ନୂତନ ଶିକ୍ଷାବର୍ଷର ଆରମ୍ଭ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିହାତି ସ୍କୁଲରେ ରହିକି ପିଲାଙ୍କ ପାଠପଢ଼ା ବୁଝିବା କଥା। କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ଭବିଷ୍ୟତକୁ ଏତେ କଷ୍ଟ କରି ଗଢ଼ୁଛନ୍ତି, ତିଆରି କରୁଛନ୍ତି, ସରକାର ଶିକ୍ଷକ ଶିକ୍ଷୟିତ୍ରୀ ଭବିଷ୍ୟତ ବାବଦରେ କେତେ ଦୂର ସମ୍ବେଦନଶୀଳତା ଦେଖାଉଛନ୍ତି? ତେଣୁ ସେଇଠି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ପ୍ରାର୍ଥନା କରିବୁ, ତୁରନ୍ତ ଏହାର ସମାଧାନ କରନ୍ତୁ। ଆଉ ଏହାର ସମାଧାନ କରି ଡିଏସ୍ସିକୁ ତୁରନ୍ତ ମେମୋ କରି ଦିଆଯାଉ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏ ଦୁଃଖ ଦୁର୍ଦ୍ଦଶାକୁ ବୁଝି ତୁରନ୍ତ ତାଙ୍କୁ ନିୟମିତ କରାଯାଉ।
ନୂତନ ଶିକ୍ଷାବର୍ଷର ଆରମ୍ଭ ଅଛି। ଶିକ୍ଷକମାନେ ସ୍କୁଲରେ ରହିବା କଥା, ନୂଆ ପିଲାଙ୍କୁ ଯୋଉ ପ୍ରବେଶ ହେଉଛି ତାଙ୍କୁ କୋଉଠି ନା କୋଉଠି ସ୍ୱାଗତ କରିବା କଥା, କିନ୍ତୁ ରାଜରାସ୍ତାକୁ ଆସିଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ଫାଇନାଲ ନିଷ୍ପତ୍ତି କ'ଣ ନେଇଛନ୍ତି? ଏଇଠୁ ଆପଣ ପଳେଇଲେ ତ ମେ ବି କ'ଣ ଡେଭଲପ ହେବ ଜାଣିପାରିଲେ ନାହିଁ, ସବୁବେଳେ ତ ଆପଣ ଏକାଠି ହେଇପାରିବେ ନାହିଁ। ତେଣୁ କ'ଣ ନିଷ୍ପତ୍ତି, କ'ଣ ଚର୍ଚ୍ଚା କରି ଆପଣ ନିଷ୍ପତ୍ତି ନେଉଛନ୍ତି?
ସବୁବେଳେ ପ୍ରତାରଣାଟା ପାଣିର ଗାର ହେଇଛି। ତେଣୁ ଆଉ ପ୍ରତାରଣାକୁ ଆମେ ପାଣିର ଗାର କରିବାକୁ ଚାହୁଁନୁ। ଆମେ ଫଳ ପାଇବାକୁ ଚାହୁଁଛୁ, ଯେଉଁ ବାଟା 6 ମାସ ହେଲା ଅପେକ୍ଷା କରିବାକୁ ଚାହୁଁଛୁ। ଆମେ ସରକାରକୁ କହିବାକୁ ଚାହୁଁଛୁ, ଆମେ ଚାପ କେବଳ 4 ଦିନ କି 5 ଦିନ ହେଲା ସୃଷ୍ଟି କରୁନୁ। ଆମେ 6 ମାସ ହେଲା ଆପଣଙ୍କ ପଛରେ ଯାଇଛୁ, ଦପ୍ତର ଟୁ ଦପ୍ତର, ଅଧିକାରୀ ଟୁ ଅଧିକାରୀ ବୁଲିଛୁ। ତେଣୁ ଆମେ ଆଉ ଆପଣଙ୍କର ପ୍ରତାରଣାର ଶିକାର ହେବାକୁ ଚାହୁଁନୁ। ଆମକୁ ଆମ ରେଜଲ୍ଟ ଦିଅନ୍ତୁ, କାରଣ ଆମେ ଜାଣିଛୁ ରେଜଲ୍ଟ କମ୍ପ୍ଲିଟ୍ ହେଇସାରିଛି। କେବଳ ଜଣେ ମ୍ୟାଡ଼ାମଙ୍କର ଆପ୍ରୁଭାଲ ହେଇଗଲେ ରେଜଲ୍ଟ ଆମେ ପାଇଯିବୁ। ତଥାପି ମ୍ୟାଡ଼ାମ କ'ଣ ପାଇଁ ତାଙ୍କ ଶିକ୍ଷକମାନଙ୍କ ପ୍ରତି ଉଦାସୀନତା ରହୁଛନ୍ତି? ତେଣୁ ଆମେ ନିବେଦନ ରଖୁଛୁ ଯେ ମ୍ୟାଡ଼ାମ ଉଦାରଚିତ ହେଇ ଏ ଶିକ୍ଷକମାନଙ୍କୁ ରାଜରାସ୍ତାରେ ଉଠାନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, କୋଉଠି ନା କୋଉଠି ହକ୍ ନେଇକି ଯିବେ ଏବଂ ତାଙ୍କ ସେ ଡିଜର୍ଭ କରୁଛନ୍ତି, ତାଙ୍କର ଘୋଷଣା ବି ହେଇଛି। କୋଉ ପାର୍ଟରେ ଅଟକିଛି ସେଟା ସରକାର ଚିନ୍ତା କରିବା ଦରକାର ଏବଂ କ୍ଲିୟର କରିବା ଦରକାର ଅଛି। ଏଇ ଡିମାଣ୍ଡ ସେମାନଙ୍କର ଅଛି। ତେଣୁ ସେମାନେ ଅପେକ୍ଷା ରଖନ୍ତି, ଯେହେତୁ ଆଜି ଏକାଠି ହେଇଛନ୍ତି, ସରକାରଙ୍କ କାନରେ ବାଜିଛି, ତେଣୁ ଦାବି କୋଉଠି ନା କୋଉଠି ପୂରଣ ହେବ। ଭଲ ଖବର ନେଇ, ଶୁଭ ଖବର ନେଇ ସେମାନେ ଘରକୁ ଫେରିବେ ଏବଂ ସ୍କୁଲ ଯାଇ ଗୋଟେ ଉନ୍ନତ ମାନର ଶିକ୍ଷାଦାନ ବି କରାଇବେ ସିଷ୍ଟମଟା। ତେଣୁ କୋଉଠି ନା କୋଉଠି ଏ ଅପେକ୍ଷା ସେମାନଙ୍କର ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡିଶା ସମ୍ବାଦ।